ଓଡ଼ିଶାର ସର୍ବବୃହତ୍ତମ ଗ୍ରାମ ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ଭୁଷଣ୍ଡପୁରରେ 300 ବର୍ଷର ପୁରୁଣା ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀ ଗୁଣ୍ଡିଚା ମନ୍ଦିର ଏବଂ ଶ୍ରୀ ରାଧାମାଧବଙ୍କ ବିଗ୍ରହ ପ୍ରତିଷ୍ଠା ଉତ୍ସବ ସହିତ ଶ୍ରୀ ଜଗନ୍ନାଥ ମହୋତ୍ସବ, ମହାପ୍ରଭୁଙ୍କର ପ୍ରାଣ ପ୍ରତିଷ୍ଠା ଏବଂ ମହାଯଜ୍ଞ ପୂର୍ଣ୍ଣାହୁତି ଅନୁଷ୍ଠିତ ହୋଇଛି। ମହୋତ୍ସବ 7 ଦିନ ଧରି ଚାଲିଥିଲା। ଜଗନ୍ନାଥ ମହୋତ୍ସବର ପୂର୍ଣ୍ଣାହୁତି ଦିବସ ମହାପ୍ରଭୁଙ୍କ ନିକଟରେ ମହାଯଜ୍ଞ, ମହାପ୍ରଭୁଙ୍କର ପ୍ରାଣ ପ୍ରତିଷ୍ଠା ସହ ମନ୍ଦିରରେ ବିଗ୍ରହ ସ୍ଥାପନା ହୋଇ ପୂର୍ଣ୍ଣାହୁତି ହୋଇଥିଲା। ଶ୍ରୀ ଜଗନ୍ନାଥ ଚେତନା, ଶ୍ରୀ ଜଗନ୍ନାଥଙ୍କର ପରମ୍ପରା, ପ୍ରଥା ଏବଂ ଶ୍ରୀ ଜଗନ୍ନାଥଙ୍କ ଗାଥାର ବ୍ୟାପକ ପ୍ରଚାର ପ୍ରସାର ପାଇଁ ଭୁଷଣ୍ଡପୁର ଶ୍ରୀ ଜଗନ୍ନାଥ ମହୋତ୍ସବ କମିଟି ପକ୍ଷରୁ ଭୁଷଣ୍ଡପୁରଠାରେ ଶ୍ରୀ ଜଗନ୍ନାଥ ମହୋତ୍ସବ ଅନୁଷ୍ଠିତ ହୋଇଥିଲା। ଶ୍ରୀ ଜଗନ୍ନାଥ ମହୋତ୍ସବର ଅନ୍ତିମ ଦିନରେ ଓଡ଼ିଶାର ବିଶିଷ୍ଟ ବକ୍ତାମାନେ ଜଗନ୍ନାଥ ମହାପ୍ରଭୁଙ୍କ ପରମ୍ପରା ଏବଂ ଜଗନ୍ନାଥ ଚେତନା ସଂସ୍କୃତି ଉପରେ ପ୍ରବଚନ ପ୍ରଦାନ କରିଥିବା ବେଳେ ମହୋତ୍ସବରେ ପାରିକୁଦ ରାଜା ସନ୍ତୋଷ ସିଂ, ଭ୍ରମରବର ରାୟ, କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକ, ବିଜେପି ନେତା ତଥା ଶିଳ୍ପପତି ପୀୟୂଷ ମହାନ୍ତି, ଖୋର୍ଦ୍ଧାର ପୂର୍ବତନ ବିଧାୟକ ରାଜେନ୍ଦ୍ର ସାହୁ, ବିଜେଡି ନେତା ମନ୍ମଥ ରାଉତରାୟ, ଖୋର୍ଦ୍ଧାର ପୂର୍ବତନ ବିଧାୟକ ଡକ୍ଟର ଦିଲ୍ଲୀପ ଶ୍ରୀଚନ୍ଦନ, ଖୋର୍ଦ୍ଧାର ଜିଲ୍ଲା ପରିଷଦ ଅଧ୍ୟକ୍ଷା, ଟାଙ୍ଗୀ ବ୍ଲକ ଅଧ୍ୟକ୍ଷା ପ୍ରମୁଖ ଯୋଗଦେଇ ମହାପ୍ରଭୁଙ୍କ ଶରଣାପନ୍ନ ହୋଇ ଆଶିଷ ଭିକ୍ଷା କରିଥିଲେ। ବକ୍ତାମାନେ ମହାପ୍ରଭୁଙ୍କର ଗାଥା ଏବଂ ପ୍ରଥା ଉପରେ ପ୍ରବଚନ ଦେଇଥିଲେ। ଜଗନ୍ନାଥ ମହାପ୍ରଭୁଙ୍କ ବିଷୟରେ ଶୁଣିବା ପାଇଁ ଆଖପାଖ 8ରୁ 10 ଖଣ୍ଡ ଗ୍ରାମ ପଞ୍ଚାୟତରୁ ହଜାର ହଜାର ଲୋକ ଉପସ୍ଥିତ ହୋଇ ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ। ହଜାର ହଜାର ଜଗନ୍ନାଥ ପ୍ରେମୀ ମହାପ୍ରଭୁଙ୍କର 24 ବେଶ ଦର୍ଶନ, 56 ଭୋଗ ଏବଂ ବସ୍ତ୍ର ବିନ୍ୟାସ କାର୍ଯ୍ୟକ୍ରମ ମହୋତ୍ସବ ପଡ଼ିଆରେ ଖୁବ୍ ସୁନ୍ଦର ଭାବରେ ଆୟୋଜିତ କରାଯାଇଥିଲା। ସ୍ଥାନୀୟ ଅଞ୍ଚଳର ଲୋକମାନେ ଜଗନ୍ନାଥ ମହୋତ୍ସବରେ ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ କରିଥିବାରୁ ଆୟୋଜକ କମିଟିର ଆବାହକ ସଞ୍ଜୟ ପଟ୍ଟନାୟକ ସମସ୍ତଙ୍କୁ ସାଧୁବାଦ ଜଣାଇଥିଲେ। ନିରାକରପୁର ବାଲୁଙ୍କେଶ୍ୱର, ଓଡ଼ିଶା ମୋବାଇଲ ଟିଭି।
ଜଗନ୍ନାଥ ମହୋତ୍ସବର ଅନ୍ତିମ ଦିବସ, ସପ୍ତମ ଦିବସ, ଉଦଯାପନ ଦିବସ। ଉଦଯାପନ ଦିବସରେ ପ୍ରଥମେ ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେଉଛି। ସାରା ଓଡ଼ିଶାରେ ଆପଣମାନେ ଇଲେକ୍ଟ୍ରୋନିକ୍ ମିଡ଼ିଆ ମାଧ୍ୟମରେ, ପ୍ରିଣ୍ଟ ମିଡ଼ିଆ ମାଧ୍ୟମରେ ଆପଣଙ୍କୁ ଏତେ ପ୍ରଚାର ପ୍ରସାର କରିଛନ୍ତି ଯେ କି ଆଜି ଲକ୍ଷାଧିକ ଭକ୍ତ ଦୀର୍ଘ 7 ଦିନ ଧରି ଏଇଠି ଆସିପାରୁଛନ୍ତି। ଦୀର୍ଘ 7 ଦିନ ଧରି ଜିଲ୍ଲା ପ୍ରଶାସନ, ଆମର ଏଇ ଅଞ୍ଚଳର ଗ୍ରାମବାସୀ ଏବଂ ଏ କମିଟି, ରଥଯାତ୍ରା କମିଟି ସମସ୍ତଙ୍କର ଆନୁକୂଲ୍ୟରେ ଏକ ସୁନ୍ଦର କାର୍ଯ୍ୟକ୍ରମ ହୋଇପାରିଛି। ସମସ୍ତେ ଖୁସି ଅଛନ୍ତି। ଆଜି ମଧ୍ୟ ବହୁ ଅତିଥି ଆସିଛନ୍ତି। ଓଡ଼ିଶାର ପୂର୍ବତନ ମନ୍ତ୍ରୀ ନିରଞ୍ଜନ ପଟ୍ଟନାୟକ ମଧ୍ୟ ଯୋଗ ଦେବା ସହ ବିଭିନ୍ନ ଅତିଥି, ବିଭିନ୍ନ ଦଳ ମତ ନିର୍ବିଶେଷରେ ସମସ୍ତେ ଯୋଗଦାନ ଦେଇଥିବାରୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି। ଏଇଭଳି ଏକ ଦିନ, ଏଇଭଳି ଏକ ଯେଉଁ ଏରିଆରେ ଆମେ କରୁଛୁ, ଭୂଷଣପୁର ଅଞ୍ଚଳ, ସେ ଅଞ୍ଚଳବାସୀଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ଜଗନ୍ନାଥ ସଂସ୍କୃତି ପରମ୍ପରା କିଛି ନୂଆ ଜିନିଷ ନୁହେଁ, ହଜାର ହଜାର ବର୍ଷର ଜିନିଷ। ହଜାର ହଜାର ବର୍ଷ ତଳରୁ ଜଗନ୍ନାଥ ସଂସ୍କୃତି ଏବଂ ପରମ୍ପରା ଚାଲିଛି। ତାକୁ ସଞ୍ଜୀବିତ କରିବା ପାଇଁ ଆଜି ଗ୍ରାମବାସୀଙ୍କ ତରଫରୁ ବା ତିନିଦିନିଆ ପଞ୍ଚାୟତ ତରଫରୁ ଯେଉଁ ଉଦ୍ୟମ କରାଯାଉଛି, ଏହା ଅତି ପ୍ରଶଂସନୀୟ। ଆଉ ଜଗନ୍ନାଥଙ୍କ ସଂସ୍କୃତି ଯାହା, ଆମ ସମ୍ବିଧାନ ମଧ୍ୟ ସେୟା। ତେଣୁ ଏଇଭଳି ଆଦର୍ଶ ଅନ୍ୟ କୌଣସି ଧର୍ମରେ ଆପଣ ପାଇବେ ନାହିଁ, ଅନ୍ୟ କୌଣସି ଅଞ୍ଚଳରେ ମଧ୍ୟ ପାଇବେ ନାହିଁ। ଆଜି ଶ୍ରୀ ଜଗନ୍ନାଥଙ୍କ ସଂସ୍କୃତି ଆଦର୍ଶ ସାରା ପୃଥିବୀର ଆଦର୍ଶ ହିସାବରେ ପ୍ରତିଷ୍ଠିତ ହୋଇପାରିଛି। ସେଥିପାଇଁ ମୁଁ ନିଜକୁ ଧନ୍ୟ ମନେ କରୁଛି ଯେ ଗ୍ରାମବାସୀଙ୍କ ତରଫରୁ ଏ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ ହେଇଛି, ଗତ 4 ବର୍ଷ ଧରି କି କଷ୍ଟ କରି ଏ ଯେଉଁ କାର୍ଯ୍ୟ କରିଛନ୍ତି, ମୁଁ ସେଥିରେ ଯୋଗ ଦେଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ସେ ଜଗନ୍ନାଥଙ୍କ କୃପା, ଏଇ ସାଧାରଣ ଲୋକଙ୍କ, ଏଠିକା ସାଧାରଣ ଲୋକଙ୍କର ଆଶୀର୍ବାଦ।
ଏଭଳି ଜଗନ୍ନାଥ ମହୋତ୍ସବ ସାରା ଓଡ଼ିଶାରେ ନିଆରା। ଯେଉଁଭଳି ଆଜି ଭୂଷଣପୁର ଗ୍ରାମ ପଞ୍ଚାୟତରେ ଜଗନ୍ନାଥ ମହୋତ୍ସବ ପାଳନ କରାଯାଇଛି, ମୁଁ ଯେତେ ଧନ୍ୟବାଦ ଦେବି ବି କମ୍ ହେବ। ଆମ କମିଟିର ସଭାପତି, ଆମ କମିଟିର ଅନ୍ୟତମ ମେମ୍ବରମାନଙ୍କୁ ସମସ୍ତଙ୍କୁ ଅଜସ୍ର ଧନ୍ୟବାଦ ଯେ ଆପଣମାନେ ମୋତେ ଡାକିଲେ, ଏଇଠି ସମ୍ବର୍ଦ୍ଧନା କଲେ ଏବଂ ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ଏ କାର୍ଯ୍ୟକ୍ରମଟା ଏତେ ସୁନ୍ଦର ଭାବରେ ହେଲା କି ୟାର ପରିକଳ୍ପନା ବି ଆମେ କେବେ କରିନଥିଲୁ। ଏବଂ ଆଉ ଗୋଟେ ଜିନିଷ ମୁଁ କହିବା ଚାହୁଁଛି ଯେ ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି 3 ଦିନିଆ ଗସ୍ତରେ ଅଛନ୍ତି, ଏବେ ଭୁବନେଶ୍ୱର ଅଛନ୍ତି। ତାଙ୍କର ହିନ୍ଦୁ ଧର୍ମ ପ୍ରତି ଯେଉଁ ଆସ୍ଥା, ତାଙ୍କର ହିନ୍ଦୁ ଧର୍ମ ପ୍ରତି ଯେଉଁ ତାଙ୍କର ଗୋଟେ ଇଏ ରହିଛି, ସେଇଥିପାଇଁ ବି ଆଜି ଆମେ ଦେଖିବାକୁ ପାଉଛୁ ଯେ ସମସ୍ତ ବୃନ୍ଦଗଣ ସମସ୍ତେ ହିନ୍ଦୁ ଧର୍ମ ପ୍ରତି ଆକର୍ଷିତ ହେଉଛନ୍ତି, ଜଗନ୍ନାଥ କଲଚର ପ୍ରତି ଆକର୍ଷିତ ହେଉଛନ୍ତି ଏବଂ ମହାପ୍ରଭୁ ଜଗନ୍ନାଥଙ୍କର ଏଇ ଯେଉଁ ନିଆରା ସଭା ଆଜି କରାହେଇଛି, ଏଭଳି ମୁଁ ଭାବୁଛି ଓଡ଼ିଶାରେ ଅନ୍ୟତମ।
ଉତ୍ସାହିତ ଅଛି, କାହିଁକି ଗ୍ରାମବାସୀ ସହିତ ମୁଁ ଆଗରୁ ଜଡ଼ିତ ଅଛି। ମୋ ରଥ ଦ୍ୱାରା ଆଙ୍କ ସଙ୍ଗେ ସମ୍ପର୍କ ଭାବେ ଅଛି ଏବଂ ଯେଉଁଠି ମହାପ୍ରଭୁ ଜଗନ୍ନାଥଙ୍କ ପ୍ରୋଗ୍ରାମ ହେବ, ସେଇଠି ତ ମୁଁ ନିଶ୍ଚିତ ଭାବେ ଉପସ୍ଥିତ ରହିବି। ଆଉ ମୋର ପ୍ରିୟ ଗ୍ରାମବାସୀ ଯେବେ ନିମନ୍ତ୍ରଣ କରିଛନ୍ତି କି ପୂର୍ଣ୍ଣାହୁତି ହେବ ଏଇଠି ଏବଂ ପ୍ରତିଷ୍ଠା ଅଛି, ତ ସେଇ ହିସାବରେ ଆଜି ମୁଁ ଆସିକି ମୋର ଯାହା କର୍ମ କାର୍ଯ୍ୟ ଥିଲା, ମୁଁ ସେଇଠି ମୋର ପୂର୍ଣ୍ଣାହୁତି।
ବହୁତ ଖୁସି ଲାଗୁଛି। ତିନି ଥର ଆମେ ଆସିଲାଣି ଦେଖିବା ପାଇଁ। ଆମର ଅଭିମାନପୁର ଉଜୁଡ଼ା ପାଖରେ ଟାଙ୍ଗି ଲାଇନ୍।
ହଁ,
ବହୁତ ବିଶ୍ୱାସ ଅଛି, ବହୁତ ଭଲ ଲାଗୁଛି ଆମକୁ। ସେଥିପାଇଁ ବାରମ୍ବାର ତିନି ଥର ଆସିଲାଣି।
ଠାକୁରଙ୍କୁ ବିଶ୍ୱାସ ଅଛି?
ହଁ।
କ'ଣ ନିଜ ଅନୁଭୂତି, ଠାକୁରଙ୍କ କ'ଣ ମାଗିଛନ୍ତି, କ'ଣ ହେଇଛି?
ଆଜ୍ଞା।
କେତେ?
ନାଇଁ, ମାନସିକ କୋଉଠି ନାହିଁ।